22/1/2023 ତାରିଖ ଦିନ ମହାବିନାୟକ ମନ୍ଦିର ଚଣ୍ଡିଖୋଲଠାରେ ଜାଗୁଳାଇ ହାଇସ୍କୁଲ କୋତପୁରର 1994 ମସିହା ମାଟ୍ରିକ ବ୍ୟାଚ୍ ପିଲାମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଆମନ୍ତ୍ରିତ ପୁରାତନ ଛାତ୍ରଛାତ୍ରୀମାନେ ଜାଗୁଳାଇ ହାଇସ୍କୁଲର ବିଭିନ୍ନ ସମସ୍ୟାର ଆଶୁ ସମାଧାନ ବିଷୟରେ ଆଲୋଚନା କରିବା ସହିତ ବିଦ୍ୟାଳୟର ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ବିଷୟରେ ସବିଶେଷ ଆଲୋକପାତ କରିଥିଲେ। ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନରେ ସରୋଜ କୁମାର ନାୟକ, ଜ୍ୟୋତିର୍ମୟୀ ଜେନା ବିଶେଷ ଭୂମିକା ଗ୍ରହଣ କରିଥିବା ସହିତ ପବିତ୍ର ଜେନା, ରୂପେଶ ଦେଓ, କେଦାର ରାୟ, ସୁଦୀପ୍ତ ଦାସ, ଦୀପକ ମହାନ୍ତି, ସୁନୀଲ ମହାରଣା, ପବିତ୍ରମୋହନ ବେହେରା, ଅଞ୍ଜନ ରାଉତ, ବିଭୂଭୂଷଣ ସାମଲ, ଦେବେନ୍ଦ୍ର ବେହେରା, ଗୌରାଙ୍ଗ ବେହେରା ବିଶେଷ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟବ୍ରତ ସାମଲ, ସୁବ୍ରଜିତ ସାମଲ, ସୁଶାନ୍ତ ବେହେରା, ସୁଶାନ୍ତ ସାମଲ, ଶ୍ରୀଧର ସାହୁ, ରାଧେଶ୍ୟାମ ଜେନା, ରମେଶ ସାମଲ, ନିରୁପମା ମହାନ୍ତି, ଦେବେନ୍ଦ୍ର ବେହେରା, ନିରଞ୍ଜନ ଦାସ, ଆଲୋକ ଜେନା, ଧନଞ୍ଜୟ ସେଠୀ, ଅନୁପ ମାହୁନ୍ତ, ଅମିୟ ରାୟ, ଅପରାଜିତା ବେହେରା, ରୀତାଞ୍ଜଳି ଖିଲାର, ବିକାଶ ପାଢ଼ୀ ଏବଂ ଭୈରବାନନ୍ଦ ବେହେରାଙ୍କ ସମେତ 1994 ମସିହା ମାଟ୍ରିକ ବ୍ୟାଚ୍ ଜାଗୁଳାଇ ହାଇସ୍କୁଲର ଅନେକ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ବନ୍ଧୁମିଳନ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଜ୍ୟୋତିର୍ମୟୀ ଜେନା, ଅଞ୍ଜନ କୁମାର ରାଉତ ଏବଂ ସରୋଜ ନାୟକ ପରିଚାଳନା କରି କାର୍ଯ୍ୟକ୍ରମଟିକୁ ବେଶ ଆମୋଦଦାୟକ କରିଥିଲେ। ବିଶେଷ କରି କୁନି କୁନି ପିଲାମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର ବେଶ ମଜାଦାର ଥିଲା। ଜାଗୁଳାଇ ହାଇସ୍କୁଲର କିଛି ପୁରାତନ ଛାତ୍ର ଏବଂ ଶିକ୍ଷକଙ୍କ ବିୟୋଗରେ ସ୍ମୃତିଚାରଣ କରି ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ବନ୍ଧୁ ମିଳନରେ ଯୋଗ ଦେଇଥିବା ସମସ୍ତ ବନ୍ଧୁ ତଥା ସେମାନଙ୍କର ପରିବାରବର୍ଗଙ୍କୁ ସରୋଜ ନାୟକ ଧନ୍ୟବାଦ ଦେଇ ଆଗାମୀ ଦିନରେ ସଂଗଠନକୁ ମଜବୁତ କରି ଆହୁରି ଆକର୍ଷଣୀୟ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ନିବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଲେଖିଦେ ଚିଠି ଲେଖିଦେ ଇଶାରା ଜମାନାକେ, ଇଶାରା ଦୁନିଆକେ, ମୁଇଁ ତୋର ପ୍ରେମୀ ବୋଲି କହିଦେ, କହିଦେ, କହିଦେ। ପ୍ୟାର କରି ପକା ମତେ ରାନୀ, ନାଇଁ ପାଇଲେ ତତେ ମରି ତ ଯିମି। ଆଜା ରେ ଗରିଆ ନଜରେ ନଜର ଲେ ଯା ରେ ଗୋରି ମୋ, ଲେ ଯା ରେ ଗୋରି।
ତାଳି ତାଳି।
ବାବା।